ଏହିପରି ଥରେ ଛତୁ ଆଳୁ ତରକାରୀ ବନାନ୍ତୁ, ଦେଖିବେ ମାଂସ ବି ଭୁଲିଯିବେ, ବହୁତ ଟେଷ୍ଟ ଲାଗିବ। କିଛି ଟିପ୍ସ ସହିତ ମୁଁ ଆପଣମାନଙ୍କୁ ଏଠି ଛତୁ ଆଳୁ ତରକାରୀ ବତେଇବି, ନିଶ୍ଚୟ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ପଣ୍ଡା ବ୍ଲଗକୁ। ଦେଖିପାରୁଥିବେ, ଛତୁ ମୋର ପୁରାପୁରି ତରକାରୀ ଅଲରେଡ଼ି ହେଇଯାଇଛି, କିନ୍ତୁ ଛତୁ ଭାଙ୍ଗିନି। ଚାଲନ୍ତୁ ରେସିପି ଆରମ୍ଭ କରିବା। ସେଇଥିପାଇଁ ମୁଁ ନେଇଯାଇଛି ଏଇଟା ହାଫ୍ କିଲୋ ଛତୁ ନେଇଯାଇଛି। ତାକୁ ଭଲ ଭାବରେ ମୁଁ ସଫା କରିଦେଇଛି। ସଫା କରି ପାଣିରେ ଦେଖନ୍ତୁ ଭିଜେଇ ଦେଇଛି। ଏଠି ଦୁଇଟି ଆଳୁକୁ ଚୋପା ଛଡ଼େଇକି ନେଇଯାଇଛି। ନେଇକିରି ଦେଖନ୍ତୁ କେଉଁ ସେପ୍ରେ କାଟିଛି, ଛୋଟ ଛୋଟ ସେପ୍ରେ କାଟିଛି, ବହୁତ ବଡ଼ ବଡ଼ ସେପ୍ରେ କାଟିବେନି। ଯେହେତୁ ଛତୁ ଆମର ଛୋଟ ହେଇଥାଏ, ଆଳୁ ବେଶୀ ବଡ଼ ହେଲେ ଭଲ ଲାଗେନି। ସେଥିରେ ଗୋଟିଏ ଡାଲଚିନି ଆଉ ଅନାସୀ ଫୁଲ ଦେଖନ୍ତୁ ମୁଁ ଦେଇଦେଇଛି। ଦେଇକିରି ପ୍ରେସରରେ ମୁଁ ଦୁଇଟି ସିଟି ଦେଇଦେଇଛି। ଯେହେତୁ ଆଳୁ ଛୋଟ କାଟିଥିଲି, ସେଥିପାଇଁ ଅଧିକ ସିଟି ଦେବା ଦରକାର, ନହେଲେ ମିଳେଇଯିବ। ତାପରେ ଦେଖନ୍ତୁ, ଏପଟେ ଛତୁରେ ମୁଁ ହଳଦୀ ଗୁଣ୍ଡ ପକାଇ ଦେଇଛି। ହଳଦୀ ଗୁଣ୍ଡ ପକାଇ 10 ମିନିଟ୍ ପାଇଁ ମୁଁ ପାଣିରେ ଭିଜେଇ ଦେଇଥିଲି। ଭିଜେଇଲା ପରେ ଦେଖନ୍ତୁ, ଛତୁ ଆଉ ପାଣିରୁ ପୁରାପୁରି ଚିପୁଡ଼ିକିରି ବାହାର କରୁଛି, ଯେମିତି ପାଣି ଟୋଟାଲ୍ ରହିବନି। ଏଇଠି ଗୋଟେ ଛୋଟିଆ ଟିପ୍ସ ମନେ ରଖନ୍ତୁ, ଛତୁରେ ଆମର ଯେମିତି ବି ପାଣି ରହିଯାଉଛି, ସେଥିପାଇଁ ଗୋଟେ ସଫା ଟବାଲ ନେଇଯିବେ ବା ଯେକୌଣସି ସଫା କପଡ଼ା ନେଇଯିବେ। ନେଇକିରି ତାକୁ 10 ମିନିଟ୍ ଏପରି ପ୍ରେସ୍ କରି ରଖିଦେବେ। ଏଇ ପ୍ରୋସେସ୍ କରିବା ଦ୍ୱାରା କ'ଣ ହେବ, ଛତୁରେ ଯେଉଁ ପାଣି ଥିବ, ଏକ୍ସଟ୍ରା ପାଣି, ତାହା ସବୁ କପଡ଼ାରେ ଲାଗିଯିବ ଆଉ ଛତୁ ଆମର ପାଣି ରହିବନି। ଆଉ ରୋଷେଇ କଲାବେଳେ ଆମର କ'ଣ ହେବ, ଛତୁ ମିଳେଇବନି। ଦେଖିପାରୁଥିବେ, ଛତୁ ଗୁଡ଼ିକ ମୋର ପୁରାପୁରି ଡ୍ରାଏ ହେଇଯାଇଛି, ମାନେ ଅଳ୍ପ ପାଣି ଅଛି। ଛତୁରେ ତ ନିଶ୍ଚୟ ଟିକେ ବି ପାଣି ରହିବ, କିନ୍ତୁ ଛତୁ ତ ଟିକେ ପାଣି ରୁହେ, କିନ୍ତୁ ଯେତେବେଳେ ଆମେ ପାଣିରେ ସଫା କରିଦିଏ, ଟିକେ ଏକ୍ସଟ୍ରା ପାଣି ହେଇଯାଏ। ତାକୁ ଟବାଲରେ ପ୍ରେସ୍ କରିଦେବା ଦ୍ୱାରା ଆଉ ଛତୁରେ ଅଧିକା ପାଣି ରହିବ ନାହିଁ। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଆରମ୍ଭ କରି। ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ମୁଁ ସୋରିଷ ତେଲ ଦେଇଦେଇଛି। ଛତୁ ତରକାରୀ ସୋରିଷ ତେଲରେ ବହୁତ ଟେଷ୍ଟ ଲାଗେ। ତାପରେ ଯେଉଁ ସଫା କରି ରଖିଥିଲି ଛତୁ ଦେଇଦେଲି। ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି। ମୁଁ ଜମା ଏଠି ଲୁଣ ବ୍ୟବହାର କରିନି। ଯଦି ଏଇ ସମୟରେ ଲୁଣ ବ୍ୟବହାର କରିଦେବା, ତାହେଲେ କ'ଣ ହେବ, ଛତୁରୁ ସବୁ ପାଣି ବାହାରି ପଡ଼ିବ, ଛତୁ ପୁରାପୁରି ମିଳେଇଯିବ। ଗ୍ୟାସ୍କୁ ପୁରା ହାଇ ରଖିକିରି ହିଁ ଭାଜିବେ, ସ୍ଲୋ ଜମା କରିବେନି। ସ୍ଲୋ କଲେ ବି ଛତୁରୁ ପାଣି ବାହାରିବ। ବାରମ୍ବାର ହାତକୁ ଚଲାଉଥିବେ। ଦେଖିପାରୁଥିବେ, ଯେହେତୁ ଗ୍ୟାସ୍ର ଫ୍ଲେମ୍ ହାଇ ଅଛି, ନହେଲେ ପୋଡ଼ିଯିବ ଛତୁ। ମୁଁ ପୁରାପୁରି ପ୍ରାୟ ମୋତେ 10 ମିନିଟ୍ ଲାଗିଥିଲା ଏହିପରି କରିବା ପାଇଁ। ପାଳ ଛତୁ ଏହିପରି ସନ୍ତୁଳିଲେ ହିଁ ଟେଷ୍ଟ ଲାଗେ, ନହେଲେ ଭଲ ଲାଗେନି। ଦେଖିପାରୁଥିବେ, ମୁଁ ପ୍ରାୟ ରେଡ଼ି ହେଇଗଲାଣି ମୋର ଛତୁ, ଟିକେ ଲାଲି ପଡ଼ିଗଲାଣି। ତାପରେ ଅଳ୍ପ ଲୁଣ ଦେଇଦେଇଛି। ଲୁଣ ଦେଇକରି ପୁଣି ଗୋଟେ ମିନିଟ୍ ପାଇଁ, ଯେହେତୁ ଛତୁ ଅଲଣା ଲାଗିବ, ସେଥିପାଇଁ ଲୁଣ ଦେଇକରି ଭଲ ଭାବରେ ଭାଜି ଦେଇଛି। ଭାଜି ଦେଲା ପରେ ଗୋଟେ ପ୍ଲେଟ୍କୁ ଦେଖ କାଢ଼ି ଦେଇଛି। ଦେଖିପାରୁଥିବେ, ଛତୁ ପୁରା ସନ୍ତୁଳି ହେଇଯାଇଛି। ସନ୍ତୁଳି ହେଲା ପରେ ଦେଖିପାରୁଥିବେ, ଗୋଟେ ବି ଛତୁ ମିଳେଇନି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଗୋଟେ କରେଇ ନେଇଗଲି, ସୋରିଷ ତେଲ ମୁଁ 2 ଚାମଚ ଦେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ବି ଦେଇପାରିବେ, କିନ୍ତୁ ଛତୁ ତରକାରୀରେ ସୋରିଷ ତେଲ ଟେଷ୍ଟ ବହୁତ ବଢ଼ିଆ ଆସେ। ଫୁଟଣ ପାଇଁ ଜିରା ସୋରିଷ ଦେଇଦେଇଛି। ଦୁଇଟି ବଡ଼ ପିଆଜ ନେଇଯାଇଛି। ପିଆଜ ଟିକେ ଭାଜି ହେଲା ପରେ ମୁଁ ଦେଖନ୍ତୁ ଅଦା ରସୁଣ ପେଷ୍ଟ କରିକି ରଖିଥିଲି, ଗୋଟେ ଚାମଚ ଦେଇଦେଇଛି। ଆପଣଙ୍କର ଛତୁ ହିସାବରେ ଆପଣ ଅଧିକ କମ୍ କରିପାରିବେ। ତାପରେ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଭାଜି ଦେଇଛି। ତାପରେ ଗୋଟିଏ ବଡ଼ ଟମାଟୋ ମୁଁ ନେଇଯାଇଛି। ବଡ଼ ଟମାଟୋ ନେଇକରି କ'ଣ କରୁଛି, ତାକୁ ଦେଇଦେଇଛି। ଟମାଟୋ ଟିକେ ଆମର ସଫ୍ଟ ହେବା ଦରକାର, ସେଥିପାଇଁ ମୁଁ ଅଳ୍ପ ଲୁଣ ଦେଇଦେଇଛି। ଯେକୌଣସି ରେସିପି ବନାନ୍ତୁ, ଯଦି ଟମାଟୋ ଦେଉଛନ୍ତି, ତା ଉପରେ ଟିକେ ଲୁଣ ଛିଞ୍ଚି ଦିଅନ୍ତୁ, ଦେଖିବେ ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ତାପରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି। ତାପରେ ମୁଁ କଭର୍ କରିଦେଇଛି ଗୋଟେ ମିନିଟ୍ ପାଇଁ, ଯେହେତୁ ଟମାଟୋ ଆମର ସଫ୍ଟ ହେବା ଦରକାର। ଦେଖନ୍ତୁ, ଟମାଟୋ ପୁରାପୁରି ସଫ୍ଟ ହେଇଯାଇଛି। ମସଲା ଭଲ ଭାବରେ ଯେମିତି ତେଲ ଛାଡ଼ିବ, ସେମିତି ମୁଁ କଷିଛି। ତାପରେ ଆପଣ ଚାହିଁଲେ ଏଠି ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ମୁଁ ଏଠି କାଶ୍ମୀର ଲଙ୍କାଗୁଣ୍ଡ ଆଡ଼୍ କରିଛି, କାହିଁକିନା ଲଙ୍କାଗୁଣ୍ଡ ଆମ ଘରେ କିଏ ଖାଏନି। ମୁଁ ମିଟ୍ ମସଲା ଗୋଟେ ଚାମଚ ଦେଇଛି। ଆପଣଙ୍କ ପାଖରେ ଯେକୌଣସି କରି ପାଉଡ଼ର ବା ଗରମ ମସଲା ଥିଲେ ଦେଇପାରିବେ। ମସଲାରୁ ଆମର ତେଲ ମୋର ଅଲଗା ହେଇଯାଇଥିଲା। ତାପରେ ଭାଜି ରଖିଥିବା ଛତୁକୁ ମସଲାରେ ଦେଇକି 2 ମିନିଟ୍ ପାଇଁ ଭଲ ଭାବରେ କଷି ଦେଇଛି। ଏହାଦ୍ୱାରା ଛତୁର ବାସ୍ନା ଭଲ ଆସେ। ସବୁଠୁ ମେନ୍ ଟିପ୍ସ ହେଲା ଆଳୁ। ଆଳୁରେ ଯେ ଆମ ସିଝେଇଥିଲେ, ମାନେ ଡାଲଚିନି ଆଉ ଅନାସୀ ଫୁଲ ଦେଇକରି, ସେ ପାଣିକୁ ଡାଇରେକ୍ଟ ଏଠି ମୁଁ ଆଡ଼୍ କରିଦେଇଛି। ଏହାଦ୍ୱାରା ଛତୁର ବାସ୍ନା ବହୁତ ବଢ଼ିଆ ଆସେ। ଯେଉଁ ଛତୁ ତରକାରୀରେ ଆମେ ଆଳୁରେ ଭାଜିକିରି ଦେଲେ ଟେଷ୍ଟ ଲାଗେ, କିନ୍ତୁ ସିଝେଇକି ଦେଲେ ତା'ର ସିଝା ବାସ୍ନା ଆସେ। ଏଇ ଟିପ୍ରେ ଯଦି କରିବେ, ମାଂସ ତରକାରୀ ବି ଫିକା ପଡ଼ିଯିବ। ମସଲା ଆଉ ଭାଜି ରଖିଥିବା ଛତୁ ଆଉ ଦେଇ ଯେଉଁ ସିଝେଇ ରଖିଥିବା ଆଳୁକୁ ଭଲ ଭାବେ ଦେଖନ୍ତୁ ମୁଁ ମିଶାଇ ଦେଇଛି। ଯେହେତୁ ଟିକିଏ ଛତୁ ତରକାରୀ ଗ୍ରେଭି ଦରକାର, ସେଥିପାଇଁ ଗରମ ପାଣି ଅଳ୍ପ ମୁଁ ଆଡ଼୍ କରିଛି। ଆପଣଙ୍କୁ ଯେତିକି ଦରକାର ସେତିକି ଦେବେ। ଶେଷରେ କଟା ଧନିଆ ପତ୍ର ଦେଇ କଭର୍ କରି ଗୋଟେ ମିନିଟ୍ ପାଇଁ ଫୁଟେଇ ଦେଇଥିଲି। ମାତ୍ର 15 ମିନିଟ୍ରେ ରେଡ଼ି ହେଇଥିଲା ଛତୁ ଆଳୁ ତରକାରୀ। ଆପଣମାନେ ବିଭିନ୍ନ ପ୍ରୋସେସ୍ରେ ଛତୁ ଆଳୁ ତରକାରୀ ନିଶ୍ଚୟ ବନେଇଥିବେ। ଏଇ ପ୍ରୋସେସ୍ରେ ଥରେ ନିଶ୍ଚୟ ବନାନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ରେଡ଼ି ହେଇଛି, କମ୍ ମସଲା ଆଉ କମ୍ ତେଲ ବ୍ୟବହାର କରିକିରି ଛତୁ ଆଳୁ ତରକାରୀ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ।
ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଭିଡ଼ିଓରେ ନୂଆ ଥିଲେ ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଅନ୍ୟ ଭିଡ଼ିଓରେ। ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ ଧନ୍ୟବାଦ। ରହୁଛି, ଜୟ।